ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆଜି ଆମେ ଡିସ୍କସନ୍ କରିବା +3 ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର 10, କୋର୍ ପେପର 10ର ୟୁନିଟ୍ 1 ସମ୍ପର୍କରେ। ୟୁନିଟ୍ 1ର ଯେଉଁ ଅଛି ଆମର ଲଛମା ଆଉ ଆଜିର ମଣିଷ ଯେଉଁଟା ରହିଛି, ସେଇ ଯେଉଁ ଆମ ଲଛମାର ତ ଆମେ ଡିସ୍କସନ୍ କରିଦେଇଥିଲେ। ଆଜି ଯେଉଁ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଆଜିର ମଣିଷ ଉପନ୍ୟାସ ଅଛି, ତାର ଏକ ଲଙ୍ଗ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ହେଲା କି? ତାର ଏକ ଲଙ୍ଗ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି କିମ୍ବା ପ୍ରତିଦିନ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନଙ୍କର ମଧ୍ୟ ହେଲ୍ପ ହେଇଯିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ତ ଭିଡ଼ିଓଟି ନ ଲାଗିଲେ, ଭଲ ନ ଲାଗିଲେ ମଧ୍ୟ ଡିସଲାଇକ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହଁ, ଆଉ ଗୋଟେ କଥା କହି ରଖୁଛି କି ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି ଏପର୍ଯ୍ୟନ୍ତ, ସମସ୍ତେ ସବସ୍କ୍ରାଇବ୍ କରି ରହିଛନ୍ତି, ସେମାନେ ଦୟାକରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଫ୍ରିରେ PDF notes ଗୁଡ଼ାକ ଆପଣମାନଙ୍କୁ ସେଠି ମିଳିଯିବ, ଯାହା ବି ମୁଁ ସବୁ ଏଠି କ୍ଲାସ୍ କରୁଛି। ତ ଫଟାଫଟ ସେଠି ଯାଇକି ମଧ୍ୟ ଜଏନ୍ ହେଇଯାଆନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। କ'ଣ କ୍ୱେଶ୍ଚନ୍ ରହିଛି ନା, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଆଜିର ମଣିଷ ଉପନ୍ୟାସର ଭାବବସ୍ତୁ ବିଶ୍ଳେଷଣ କର, ହେଲା କି? କିମ୍ବା କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଆଜିର ମଣିଷ ଉପନ୍ୟାସର କଥାବସ୍ତୁ ଗୁଡ଼ିକ ଆଲୋଚନା କର, ବିଶଦ ଭାବରେ ଆଲୋଚନା କର। ଏଭଳି କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ଦେଖିବା ଇଣ୍ଟ୍ରୋ କ'ଣ ରଖିବା। ଇଣ୍ଟ୍ରୋଡକ୍ସନରେ ଲେଖିବା ଆପଣ, ସବୁଜ ଆନ୍ଦୋଳନର ଜଣେ ପ୍ରଭାବଶାଳୀ ଓ ଯଶସ୍ୱୀ ଲେଖକ ଭାବରେ କାଳିନ୍ଦୀ ଚରଣ ପାଣିଗ୍ରାହୀ ପ୍ରମୁଖ ସ୍ଥାନ ଅଧିକାର କରନ୍ତି। କାରଣ ଯେହେତୁ ଆମେ ଜାଣିଛନ୍ତି, ସେ ସବୁଜ ଯୁଗର ଜଣେ ଅନ୍ୟତମ ବିଶିଷ୍ଟ କବି, ଲେଖକ, ନାଟ୍ୟକାର, ଗାଳ୍ପିକ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାରଣ ସେ ସାହିତ୍ୟର ବିଭିନ୍ନ କ୍ଷେତ୍ରରେ ଲେଖନୀ ଚାଳନା କରିଥିଲେ। ତ ସବୁଜ ଆନ୍ଦୋଳନର ଜଣେ ପ୍ରଭାବଶାଳୀ ସେ ଆଉ ଯଶସ୍ୱୀ ଲେଖକ ଭାବରେ କାଳିନ୍ଦୀ ଚରଣ ପାଣିଗ୍ରାହୀ ପ୍ରମୁଖ ସ୍ଥାନ ଅଧିକାର କରନ୍ତି। ସେ ଥିଲେ ଉଚ୍ଚକୋଟୀର ସର୍ଜନଶୀଳ ସୁପୁରୁଷ, ଯିଏକି ସାହିତ୍ୟର ପ୍ରାୟ ପ୍ରତ୍ୟେକ ବିଭାଗରେ ଲେଖନୀ ଚାଳନା କରିଛନ୍ତି। ଜଣେ ସାରସ୍ୱତ ସାଧକ ଭାବରେ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ପରିଚୟ ହେଉଛି ଯେ ସେ ଜଣେ ସଫଳ କବି, କୃତବିଦ୍ୟ ଓ ଔପନ୍ୟାସିକ, ଗାଳ୍ପିକ, ପ୍ରାବନ୍ଧିକ, ସମାଲୋଚକ ଓ ନାଟ୍ୟକାର। ଏଇଟା ଆପଣମାନେ ଇଣ୍ଟ୍ରୋଡକ୍ସନରେ ଲେଖିବେ, ହେଲା। ସତରେ ସାହିତ୍ୟ ରାଜ୍ୟରେ ସେ ଜଣେ କୀର୍ତ୍ତିମାନ ମନୁଷ୍ୟ। ଭାରତୀୟ PEN, pain ବା ପଏଟ୍, ଏସେଇଷ୍ଟ ଆଣ୍ଡ ନୋଭେଲିଷ୍ଟ ସଂଗଠନରେ ସେ ଅନ୍ୟତମ ସଂଗଠକ। ଏଟାକୁ ଇଣ୍ଟ୍ରୋଡକ୍ସନ୍ ଲେଖିବେ। ଆଉ ଟିକେ ରହିଛି ଇଣ୍ଟ୍ରୋଡକ୍ସନ୍, ହେଲା? ଏ ବି ରହିଛି ଇଣ୍ଟ୍ରୋଡକ୍ସନ୍, ଏଟା ଲେଖିବେ। ଟିକେ ଝାପ୍ସା ହେଇଛି, ଆଡ଼ଜଷ୍ଟ କରିବେ, ହେଲା। 1920 ମସିହା ପରେ ଭାରତର ରାଜନୈତିକ ଜଗତରେ ଏକ ତୁମୁଳ ଆଲୋଡ଼ନର ସୂତ୍ରପାତ ହୋଇଥିଲା। ଭାରତର ସ୍ୱାଧୀନତା ସଂଗ୍ରାମରେ ଗାନ୍ଧିଜୀଙ୍କର ଅହିଂସା ଓ ଅସହଯୋଗ ଆନ୍ଦୋଳନର ଓଡ଼ିଶାର ଜନଜୀବନକୁ ବେଶ ପ୍ରଭାବିତ କରିଥିଲା। ଏହି ନବଚେତନାର ପୃଷ୍ଠଭୂମିରେ ଓଡ଼ିଆ ସାହିତ୍ୟ ଭିନ୍ନ ମୋଡ଼ ନେଇଥିଲା। ଏହି ନବଚେତନା ଫଳରେ କ'ଣ ହେଲା? ଓଡ଼ିଆ ସାହିତ୍ୟରେ ଏକ ନୂତନ ମୋଡ଼ ସୃଷ୍ଟି ହୋଇଥିଲା। ପ୍ରବୃତ୍ତି, ଆଭିମୁଖ୍ୟ ଓ ରଚନା ଶୈଳୀରେ ବିଶେଷ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା, ହେଲା କି? ପୁରପଲ୍ଲୀର ଏହି ପରିବର୍ତ୍ତିତ ସାମାଜିକ ଓ ପାରିବାରିକ ଜୀବନର ଆଲେଖ୍ୟ ପ୍ରଦାନରେ ଉପନ୍ୟାସିକ କାଳିନ୍ଦୀ ଚରଣ ପାଣିଗ୍ରାହୀ ନିଜ ଦକ୍ଷତାର ପରିଚୟ ପ୍ରଦାନ କରିଛନ୍ତି। ସେ କ'ଣ କ'ଣ ଉପନ୍ୟାସ ଲେଖିଛନ୍ତି ନା, ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଅମରଚିତା ଆଦି ଉପନ୍ୟାସ ଏହି ଦୃଷ୍ଟିରୁ ଏକ ଅନବଦ୍ୟ କୃତି। ଆଜିର ମଣିଷ ଉପନ୍ୟାସଟି ମାଟିର ମଣିଷ ଓ ଲୁହାର ମଣିଷର ପରବର୍ତ୍ତୀ ବିକାଶ ଭଳି ଜଣାପଡ଼ୁଥିଲେ ହେଁ ପ୍ରକୃତରେ ତାହା ନୁହେଁ। ଏହି ଉପନ୍ୟାସଟି ପୂର୍ବ ଦୁଇଟି ଉପନ୍ୟାସ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ମାନେ ମାଟିର ଉପନ୍ୟାସ ଆଉ ମାଟିର ମଣିଷ ଆଉ ଲୁହାର ମଣିଷ ଠାରୁ ଆଜିର ମଣିଷଟା ସମ୍ପୂର୍ଣ୍ଣ ଭିନ୍ନ ଉପନ୍ୟାସ। ପ୍ରୌଢ଼ ଶିକ୍ଷାନୁକୂଳ ଏହି ରଚନାଟି ଗୌରୀ ନାମରେ, ହେଲା, ଏଇ ଯେଉଁ ମନେ ରଖିଥିବେ, ଏଇଟା ଟିକେ ସର୍ଟ କ୍ୱେଶ୍ଚନ୍। ପ୍ରୌଢ଼ ଶିକ୍ଷାନୁକୂଳ ଏହି ରଚନାଟି କୋଉ, ଏଇ ଯେଉଁ ଆଜିର ମଣିଷ ରଚନାଟି ଗୌରୀ ନାମରେ କଟକ ଆକାଶବାଣୀ ତରଫରୁ 4 ମାସ ଯାଏଁ ସାପ୍ତାହିକ କାର୍ଯ୍ୟକ୍ରମ ପ୍ରଚାରିତ ହୋଇଥିଲା। ପ୍ରଥମେ ସେ ଗୌରୀ ନାମରେ କଟକ ଆକାଶବାଣୀ ତରଫରୁ 4 ମାସ ଯାଏଁ ସାପ୍ତାହିକ କାର୍ଯ୍ୟକ୍ରମ ପ୍ରଚାରିତ ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ଆଜିର ମଣିଷର ନାମରେ ନାମିତ ହୋଇ ପୁସ୍ତକ ଆକାରରେ ଆତ୍ମପ୍ରକାଶ କଲା। ପ୍ରଥମେ ସେଇ ଏକ୍ଜାମରେ ଆସେ ଯେ ଆଜିର ମଣିଷ ଉପନ୍ୟାସଟି ପ୍ରଥମେ କେଉଁ ନାମରେ ପ୍ରଚାରିତ ହେଉଥିଲା ବା ପ୍ରକାଶ ପାଉଥିଲା? କଟକ ଠାରୁ ଆକାଶବାଣୀରେ, କଟକ ଆକାଶବାଣୀ ତରଫରୁ କ'ଣ 4 ମାସ ଯାଏଁ ସାପ୍ତାହିକ କାର୍ଯ୍ୟକ୍ରମରେ ପ୍ରକାଶିତ ହୋଇଥିଲା। କେଉଁ ନାମରେ ନା ଗୌରୀ ନାମରେ। ପରବର୍ତ୍ତୀ ସମୟରେ ପୁସ୍ତକ ଆକାରରେ ପ୍ରକାଶ ହେଲା କ'ଣ ନା ଆଜିର ମଣିଷ ନାମରେ। ଏହି ପ୍ରଚାରଧର୍ମୀ ଏକ ରଚନା ହୋଇଥିବା ହେତୁ ଏହା ଗୋଟେ କ'ଣ ପ୍ରଚାରଧର୍ମୀ ଏକ ରଚନା ହୋଇଥିବା ହେତୁ ଏହାର କଳାତ୍ମକ ଦିଗ କ୍ଷୁଣ୍ଣ ହୋଇଥିବା ଦେଖାଯାଏ। ତ ଏବେ ଆମର ଏବେ ଯିବା ବିଷୟବସ୍ତୁ। ଏଠି ଇଣ୍ଟ୍ରୋ ଏତିକି ଲେଖିବେ, ଦେନ୍ ଆମେ ଯିବା ବିଷୟବସ୍ତୁ। ହେଲା, ତ ଆପଣମାନେ କମେଣ୍ଟ ମଧ୍ୟ କରନ୍ତୁ ଦେଖିବା ସହିତ ଯେ ଭିଡ଼ିଓଟି କିପରି ଲାଗୁଛି, କ'ଣ ୟା ପରେ କେଉଁ ଟାଇପ୍ର ଆପଣଙ୍କୁ ଭିଡ଼ିଓ ଦରକାର। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ, ନ ଜାଣିଲେ ମୁଁ ଜାଣିବି କେମିତି? ଆଉ କମେଣ୍ଟ କ'ଣ ଜଣାଇଲେ ମଧ୍ୟ ଭଲ ହେଇଛି ନାହିଁ, ଭିଡ଼ିଓ ଖରାପ ହେଇଛି, ସେ ତ ମୋତେ ଟିକେ ମୋତେ ପ୍ରେରଣା ମିଳିବ। ଆପଣମାନେ ଯେ ଆପଣଙ୍କୁ କିଛି ହେଲ୍ପ ମଧ୍ୟ ହେଉଛି, ସେଥିପାଇଁ ମଧ୍ୟ ମୁଁ ଖୁସି ହେବି। ବିଶ୍ୱଯୁଦ୍ଧ ଓ ସ୍ୱାଧୀନତା ଆନ୍ଦୋଳନର ପୃଷ୍ଠପଟ ଉପରେ ଏହି ଉପନ୍ୟାସଟି ପର୍ଯ୍ୟବସିତ। କେଉଁଟା? ଏଇ ଯେଉଁ ଆଜିର ମଣିଷ ଉପନ୍ୟାସଟି ବିଶ୍ୱଯୁଦ୍ଧ ଓ ସ୍ୱାଧୀନତା ଆନ୍ଦୋଳନର ପୃଷ୍ଠପଟ ଉପରେ। କାରଣ ଯେହେତୁ ପ୍ରଥମ ବିଶ୍ୱଯୁଦ୍ଧଟା ହେବ, କାରଣ ଯେହେତୁ ସେଇ ସମୟରେ ସବୁଜ ଯୁଗର ଚାଲିଥିଲା ନା, ତ ପ୍ରଥମ ବିଶ୍ୱଯୁଦ୍ଧ ବା ଦ୍ୱିତୀୟ ବିଶ୍ୱଯୁଦ୍ଧ ମଧ୍ୟ କହିଲେ ବି ଚଳିବ। ସ୍ୱାଧୀନତା ପରବର୍ତ୍ତୀ ସମାଜରେ ମଣିଷର ମାନସିକତା ବିଭିନ୍ନ। ସ୍ୱାଧୀନତା ପରବର୍ତ୍ତୀ କଥା ଆସିଲା ମାନେ ସେ ତାହେଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା। ସ୍ୱାଧୀନତା ଆନ୍ଦୋଳନର ଦୃଷ୍ଟିପଥ ଦ୍ୱିତୀୟ ବିଶ୍ୱଯୁଦ୍ଧ, ଯେଉଁଟା ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହେଇଥିଲା ନା 1939ରୁ 1945। ଆଉ ପ୍ରଥମ ବିଶ୍ୱଯୁଦ୍ଧ ହେଲା 1914ରୁ 1918। ହେଲା, ମନେ ରଖିଥିବା ଇମ୍ପୋର୍ଟାଣ୍ଟ। ତ ସ୍ୱାଧୀନତା ପରବର୍ତ୍ତୀ ସମାଜରେ ମଣିଷର ମାନସିକତା ବିଭିନ୍ନ ଅଭାବବୋଧକୁ ଆଧାର କରି ଉପନ୍ୟାସଟି ଗତିଶୀଳ। ସମାଜକୁ ପରିବର୍ତ୍ତନ କରିବାର ସ୍ୱପ୍ନ ନେଇ ଆଇଏଫ୍ଏଲ୍ ଦିବାକର ଅସବର୍ଣ୍ଣ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଛି। ଶେଷରେ ନୟନଗଡ଼ର ଆଭିଜାତ୍ୟପୂର୍ଣ୍ଣ ଦଳବେହେରା ପରିବାରର କନ୍ୟା ସାବିତ୍ରୀକୁ ସେ ବିବାହ କରିଛି। କିଏ? ଆଇଏଫ୍ଏଲ୍ ଦିବାକର। ଦିବାକର ବାକ୍ୟବୀର। ସମାଜ ସଂସ୍କାର ପାଇଁ ଅନେକ ଯୋଜନା ପ୍ରସ୍ତୁତ କଲେ ମଧ୍ୟ ତାହାକୁ ସେ କାର୍ଯ୍ୟରେ ପରିଣତ କରିପାରି ନାହିଁ। ମନରେ ଜମାଟ ବନ୍ଧା ଅନ୍ଧବିଶ୍ୱାସର ଶରବ୍ୟ ହୋଇ ନିଜ ଜୀବନକୁ ମଧ୍ୟ ସେ ହଳାହଳମୟ କରିଛି। ଶ୍ୱଶୁର ଘରର ଦୋଷ ଦୁର୍ବଳତାକୁ ସେ ନିଜ ସ୍ତ୍ରୀ ଉପରେ ଆରୋପ କରିଛି। କିଏ? ଦିବାକର। ସ୍ୱାମୀ ସ୍ତ୍ରୀ ଭିତରେ ମତାନ୍ତର ଘଟିବାରୁ ସେ କଲିକତା ପଳାଇଛି। ହେଲେ ସେଠି ମଧ୍ୟ ସେ ସ୍ଥିତର ହୋଇ ରହିପାରି ନାହିଁ। ପୁନଶ୍ଚ ନିଜ ଗାଁକୁ ଫେରିଆସିଛି। ସାବିତ୍ରୀ ନିଜ ବାଲ୍ୟ ସଙ୍ଗିନୀ ବା ବାଲ୍ୟ ବନ୍ଧୁ ଗୌରୀର ସହାୟତାରେ ଗ୍ରାମର ଉନ୍ନତି ପାଇଁ ବିବିଧ ସଂଗଠନ କାର୍ଯ୍ୟରେ ଯୋଗ ଦେଇଛି। କିଏ? ଗୌରୀ, ତା ସ୍ତ୍ରୀ, ଦିବାକରର ସ୍ତ୍ରୀ। ତା ପରବର୍ତ୍ତୀ ସମୟରେ କ'ଣ ହେଇଛି ନା ଆଦର୍ଶବାଦୀ ମଦନ ବାବୁଙ୍କ କନ୍ୟା ଗୌରୀ ଗାଁ ସ୍କୁଲରେ ଶିକ୍ଷା ଲାଭ କରିଛି। ସମୟକ୍ରମେ ଡାକ୍ତର ବିଧୁଶେଖରଙ୍କ ପୁତ୍ର ତୁହିନକୁ ସେ ଭଲ ପାଇ ବସିଛି। କିଏ? ଗୌରୀ। ଏଥିନେଇ ଗ୍ରାମରେ ବହୁ ଅଶ୍ଳୀଳ ଭାବନା, ଯେହେତୁ ସେ ଜଣଙ୍କ ସ୍ତ୍ରୀ ହୋଇ ମଧ୍ୟ ଜଣଙ୍କୁ ଭଲ ଯାହାନେ ତ ଗ୍ରାମରେ ତ ଉତ୍ତ୍ୟକ୍ତ ଦେଖିବାକୁ ମିଳିବ। କେତେ କଥା ଲୋକ, କେତେ ଲୋକ କେତେ କଥା କହିବେ। ଅଶ୍ଳୀଳ ଭାବନା, ବେନାମୀ ପତ୍ର, କାନ୍ଥବାଡ଼ରେ କୁତ୍ସିତ ଲେଖା ସତ୍ତ୍ୱେ ତାର ଭଲ ପାଇବା ଅତୁଟ ରହିଛି। ସେମାନେ ଦିବାକର ସ୍ତ୍ରୀ ହୋଇ ମଧ୍ୟ ସେ ଅନ୍ୟ ଜଣଙ୍କୁ, ବିଧୁଶେଖରଙ୍କ ପୁତ୍ର ତୁହିନକୁ ଭଲ ପାଇ ବସିଛି। କିଏ ନା ଗୌରୀ। 1941 ମସିହାରେ ସଂଘଟିତ ଯୁଦ୍ଧରେ ବିଧୁଶେଖର ଡାକ୍ତର ଭାବେ ଯୋଗ ଦେଇଛନ୍ତି। ବର୍ମା ସୀମାନ୍ତ ଆଜାଦ ହିନ୍ଦ ଫୌଜରେ ଯୋଗଦାନ କରି ଦେଶମାତୃକାର ସେବା କରୁ କରୁ ସେ ମୃତ୍ୟୁବରଣ କରିଛନ୍ତି। କିଏ? ବିଧୁଶେଖର। ପରେ ପରେ ତୁହିନର ଅକାଳ ବିୟୋଗ ଗୌରୀ ପାଇଁ ଦୁର୍ଦ୍ଦିନ ଡାକି ଆଣିଛି। ଶାଶୁ ଓ ନଣନ୍ଦଙ୍କ ଗଞ୍ଜଣାରେ ଜର୍ଜରିତ ଗୌରୀ ଦେଶ ସେବାକୁ ପରମ ବ୍ରତ ଭାବରେ ଗ୍ରହଣ କରିଛି। ଗାଁ ସ୍କୁଲରେ ସେ ଶିକ୍ଷକତା କରିଛି। ଆଧୁନିକତାର ପରିପନ୍ଥୀ ଗ୍ରାମବାସୀଙ୍କର ସେ ଚକ୍ଷୁଶୂଳ ହୋଇଛି। ଗୌରୀର ସହାୟତାରେ ସାବିତ୍ରୀର ଉଜୁଡ଼ା ସଂସାର ପୁଣି ହସି ଉଠିଛି। ସରି, ସାବିତ୍ରୀ ହେଲା ତା ସ୍ତ୍ରୀ ଥିଲା, ହେଲା। ସ୍ୱାମୀ ସ୍ତ୍ରୀ ମଧ୍ୟରେ ହଁ, ସାବିତ୍ରୀ ତା ସ୍ତ୍ରୀ ଥିଲା, ଗୌରୀ ତାର ବାଲ୍ୟ ବନ୍ଧୁ ଥିଲା। ମୁଁ ଟିକେ ଭୁଲ କରିଦେଲି, ତ ଟିକେ ଆଡ଼ଜଷ୍ଟ କରିବ, ହେଲା। ଉପନ୍ୟାସର ମୁଖ୍ୟ ଚରିତ୍ର ହେଉଛନ୍ତି ଦିବାକର ଦାସ, ପ୍ରାଚୀନ ଭାବଧାରା ପରିପନ୍ଥୀ ଜଣେ ସଂସ୍କାରଗାମୀ ଯୁବକ। ଜାତି ପ୍ରଥାର ଉଚ୍ଛେଦ ଓ ଅସବର୍ଣ୍ଣ ବିବାହର ସେ ପକ୍ଷପାତିତା। ବିବାହର ସେ ପକ୍ଷପାତୀ। ପିତାଙ୍କ ନିର୍ଦ୍ଦେଶ କ୍ରମେ ଆଭିଜାତ୍ୟପୂର୍ଣ୍ଣ ଦଳବେହେରା ପରିବାରର କନ୍ୟା ସାବିତ୍ରୀକୁ ବିବାହ କରିଥିଲେ। କିଏ? ଦିବାକର ଦାସ। ମଧ୍ୟ ସାଂସାରିକ ଜୀବନ ସୁଖମୟ ହୋଇନାହିଁ ତାର, ହେଲା। ସାବିତ୍ରୀ ସ୍ୱାମୀ ଦିବାକରଙ୍କୁ ସାହାଯ୍ୟ ସହଯୋଗ କରିନାହିଁ, ବରଂ ଶକ୍ତ ସାମର୍ଥ୍ୟହୀନ ପୁରୁଷ ବିବାହ କରିବା ଉଚିତ ନୁହେଁ ବୋଲି ସେ ଆକ୍ଷେପ କରିଛି।
ପତ୍ନୀ ବଂଶର କଳଙ୍କ ଓ କୁସଂସ୍କାର ନେଇ ସର୍ବଦା ଚିନ୍ତିତ ଦିବାକର କଠୋର ଭାଷାରେ ଜବାବ ଦେଇଛି, ହଁ ସାବିତ୍ରୀ, ଖୁବ୍ ଶକ୍ତି ସାମର୍ଥ୍ୟ ମୁଁ ଦେଖିଛି। ବାପକୁ ମାରି ଶକ୍ତି ସାମର୍ଥ୍ୟ, ସାହସ ଶିଖାଇବା ଯେଉଁ ଘରର ଆଦର୍ଶ, ସେଇ ଘରୁ ତୁମେ ଆସିଛ। ସେଇ ବଂଶର ରକ୍ତ ତୁମ ଦେହରେ। ତୁମ ଜେଜେ ଗୋସପା ଗୋସେଇପା ହେଲା କି, ଯେମିତି ସଂସାରରେ ଧର୍ମ ପାଳିଥିଲେ, ମୁଁ ସେ ଧର୍ମ ଶିଖିନାହିଁ। ଦେନ୍ କ'ଣ ହେଇଛି ନା, ଦୁଇଟି ସନ୍ତାନ ପରେ ଯୁକ୍ତି କଳହ ଓ ବାଦ ବିବାଦ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇନାହିଁ। ତଥାପି ସେହି ଜୀବନ କାମ୍ୟ। ସେ ଜୀବନକୁ ଅସ୍ୱୀକାର କରିହେବ ନାହିଁ। ଉଷା ସହିତ କଥାବାର୍ତ୍ତା ହେଲାବେଳେ ଦିବାକର ଏହା ପ୍ରକାଶ କରିଛି, ଯେଉଁଥିରୁ ଏହି ଚରିତ୍ରଟିର ଏକ ମହନୀୟ ଦିଗ ପ୍ରକଟିତ ହୁଏ। ତ ଯେଉଁମାନେ ଯେଉଁ ଉପନ୍ୟାସଟି ପଢ଼ିଥିବେ, ସେମାନେ ବୁଝିପାରୁଥିବେ। ତ ଯେଉଁମାନେ ପଢ଼ିନଥିବେ, ସେମାନେ ଟିକେ ଜାଣିପାରିବେନି। ତ ସେମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଏକୁ ଦେଖିବା ସହିତ, ନୋଟ୍ କରିବା ସହିତ ଆପଣମାନେ ମୂଳ ପାଠ ବା ଉପନ୍ୟାସକୁ ମଧ୍ୟ ଥରେ ହେଲେ ପଢ଼ନ୍ତୁ। ଏକା ମାନେ ଏକାଥରେ ଥରକରେ ତ ପଢ଼ି ହେବନି ନା, ତ ଥରେ ଥରେ କରି ପାଠ କରି ପଢ଼ନ୍ତୁ। ଦିବାକର କହିଛି, ଆମେ ରାମାୟଣ ମହାଭାରତ ଯୁଗର ମଣିଷ ନୋହୁଁ, ଆମେ ଆଜିର ମଣିଷ। ହୁଏତ କେବେ ଆମକୁ ନୂଆ ଜୀବନ ଖୋଜିବା ପାଇଁ ପୁଣି ସେହି ରାମାୟଣ ମହାଭାରତ ଯୁଗକୁ ଫେରିବାକୁ ପଡ଼ିବ। ତାହା ବୋଲି ଆଜିକୁ ଆମେ ଏଡ଼ି ଦେଇ ପାରିବା ନାହିଁ ବା ଏଡ଼େଇ ଦେଇପାରିବା ନାହିଁ। କାଲିଠାରୁ ପଛେ ଆଜିଟା ସେତେ ଅସହ୍ୟ ହେଉ, ମୃତ୍ୟୁଠାରୁ ପଛେ ଜୀବନଟା ଯେତେ ଭୀଷଣ, ତାହାରି ଆଡ଼କୁ ଯିବାକୁ ହେବ ଆମକୁ। ସମୟକୁ ସବୁବେଳେ ସ୍ୱୀକାର କରିବାକୁ ହୁଏ। ଏହା ହିଁ ଦିବାକର ଚରିତ୍ରର ବୈଶିଷ୍ଟ୍ୟ। ଦିବାକର କ'ଣ ଚାହୁଁଛି, ତାର ଚରିତ୍ରର ମହନୀୟତା କ'ଣ, ଏସବୁ ଏଥିରେ ଲେଖା ହେଲା। ଦେନ୍ ଦେଖିବା କ'ଣ ନା, ଦିବାକର ଦାସର ପତ୍ନୀ ସାବିତ୍ରୀ ରକ୍ଷଣଶୀଳ ଗୃହିଣୀ, ମାନେ ଭେରି କନଜରଭେଟିଭ ଯାହା କୁହନ୍ତି, ରକ୍ଷଣଶୀଳ ଗୃହିଣୀ। ପ୍ରଥମେ ସେ ସ୍ୱାମୀକୁ ସମାଜ ମଙ୍ଗଳ କାର୍ଯ୍ୟରେ ସାହାଯ୍ୟ କରିନାହିଁ। ତାର ପ୍ରତ୍ୟେକ କାର୍ଯ୍ୟର ଘୋର ବିରୋଧ କରିଛି। ସ୍ୱାମୀକୁ ପରିବାର ଭିତରେ ଆବଦ୍ଧ ରଖିବାକୁ ସର୍ବଦା ଚେଷ୍ଟା କରିଛି। ଦିବାକର କଲିକତା ଚାଲିଯିବା ପରେ ସେ ଧୈର୍ଯ୍ୟ ହରାଇ ନାହିଁ। କିଏ? ସାବିତ୍ରୀ। ପିଲାମାନଙ୍କର ଦାୟିତ୍ୱ ନେଇଛି ଗୌରୀ ସହିତ। ଗୌରୀ ଯିଏ ତାର ପିଲା ବେଳର ବନ୍ଧୁ। କିଏ? ସାବିତ୍ରୀର ବନ୍ଧୁ। ଗୌରୀ ସହିତ ମିଶି ଦେଶହିତକର କାର୍ଯ୍ୟରେ ନିଜକୁ ନିୟୋଜିତ କରିଛି। କିଏ? ସାବିତ୍ରୀ। ଉପନ୍ୟାସରେ ଗୌରୀ ଏକ ଆଦର୍ଶ ପ୍ରେମିକା ତଥା ପରୋପକାରିଣୀ ଚରିତ୍ର। ଦାରିଦ୍ର୍ୟ ତଥା ଅଭାବ ଅନାଟନ ଭିତରେ ଗତି କରି ଏହି ଚରିତ୍ରଟି ଜୀବନ ସହିତ ମୁକାବିଲା କରି ଶିଖିଛି। ସେହିପରି ଉଷା ଚରିତ୍ର ମାଧ୍ୟମରେ ଔପନ୍ୟାସିକ ଆଜିର ମଣିଷର ସ୍ୱରୂପକୁ ଚିହ୍ନାଇବାକୁ ଚେଷ୍ଟା କରିଛନ୍ତି। ଦେନ୍ ଯୌନ ପିପାସୁ ଲୋକଙ୍କ ଶିକାର ହୋଇ ଉଷାର ଜୀବନ କଳଙ୍କିତ ହୋଇଛି। ସ୍ୱାମୀ ପରିତ୍ୟକ୍ତା ଉଷା ଜୀବନର ଧୁ ଧୁ ବାସ୍ତବତାର ସମ୍ମୁଖୀନ ହେଲାବେଳେ ଭାବିଛି, ମଣିଷ ଜୀବନଟା ଯେ ପାଣି ସୁଅ ଭଳି କେତେ ଖାଲଢିପ ଡେଇଁ କେବେ ପୁଣି ଆଉ କେତେ ସୁଖରେ ମିଶି ଏକ ହୋଇଯାଏ, ତାପରେ ଖଣ୍ଡେ ଦୂର ଯାଇ ଫାଙ୍କ ହୋଇ ପୁଣି ନିଆରା ରାସ୍ତା ଧରେ ବୋଲି କହିଛି। ସବୁ କ'ଣ କେବେ ହେଲେ ଖୋଲାଖୋଲି କରି କହିହୁଏ କି? ତେବେ କ'ଣ ସମାଜ ଆଉ ଭଦ୍ର ହୋଇ ରହିବ? ପ୍ରକାଶ କରିଦେଲେ ଯେ ସମସ୍ତେ ଆମେ ଅପରାଧୀ ହୋଇଯିବା। ଜୀବନକୁ ଅତି ନିକଟରୁ ଦେଖି ଉଷା ଯେଉଁ ମନ୍ତବ୍ୟ ଦେଇଛି, ତାହା ଯେତିକି ବାସ୍ତବ ତାହା ବା ସେତିକି ମର୍ମସ୍ପର୍ଶୀ। ହେଲା କି? ଦେନ୍ ଦେଖିବା, ଏଟା ହେଲା ତମର କନକ୍ଲୁଜନ ଲେଖିବା। ହେଲା କି? କାଳିନ୍ଦୀ ଚରଣଙ୍କର ଉପନ୍ୟାସ ସମୂହ ପଲ୍ଲୀ ଭିତ୍ତିକ ବା ଗ୍ରାମାଞ୍ଚଳ ଭିତ୍ତିକ। ପଲ୍ଲୀର ରାଜନୈତିକ, ଅର୍ଥନୈତିକ ତଥା ସାଂସ୍କୃତିକ ପୃଷ୍ଠପଟ ଉପରେ ଯୁଗଧର୍ମର ଆଦର୍ଶକୁ ନେଇ ଉପନ୍ୟାସ ଗୁଡ଼ିକ ତାଙ୍କର ଗତିଶୀଳ କରିଛି। ସହଜ ସରଳ ଗ୍ରାମ୍ୟ ଭାଷା ମାଧ୍ୟମରେ ଉପନ୍ୟାସର ଗଳ୍ପାଂଶ, ଚରିତ୍ର ତଥା ପରିବେଶ ଖୁବ୍ ଆନ୍ତରିକତାର ସହିତ ଉପସ୍ଥାପିତ ହୋଇଛି। ହେଲା କି? ଔପନ୍ୟାସିକଙ୍କର ତୀକ୍ଷ୍ଣ ପର୍ଯ୍ୟବେକ୍ଷଣ ଶକ୍ତି ଓ ସମ୍ବେଦନଶୀଳ ଦୃଷ୍ଟିଭଙ୍ଗୀ ଉପନ୍ୟାସ ଗୁଡ଼ିକୁ ସମାଜ ଆଭିମୁଖ୍ୟ କରିବା ଫଳରେ, ସରି, ସମାଜ ଆଭିମୁଖ୍ୟ କରିବା ସଙ୍ଗେ ସଙ୍ଗେ ଏଗୁଡ଼ିକୁ ସ୍ୱାତନ୍ତ୍ର୍ୟ ଦେଇଛି। ସର୍ବୋପରି ମାଟିର ମଣିଷ, ମୁକ୍ତାଗାଡ଼ର କ୍ଷୁଧା, ଅମର ସୀତା ଓଡ଼ିଆ ଉପନ୍ୟାସ ଜଗତରେ ଗୋଟେ ଗୋଟେ ଅମଳିନ କୃତି ଏବଂ ଏଥିପାଇଁ ଔପନ୍ୟାସିକ କାଳିନ୍ଦୀ ଚରଣ ଚିରଦିନ ପାଇଁ ଅମର ହୋଇ ରହିବେ, ଏଥିରେ ସନ୍ଦେହ ନାହିଁ। ତ ତାଙ୍କର ଆଜିର ମଣିଷ ଉପନ୍ୟାସ ମଧ୍ୟ ଏକ ସଫଳ କୃତି ତାଙ୍କର ହେଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆପଣମାନେ ଟିକେ କନକ୍ଲୁଜନଟା ଗୋଟେ ନିଜ ହିସାବରେ ମଧ୍ୟ ଲେଖିଲେ ହେବ, ଆଉ ଟିକେ ବଢ଼େଇକି। ତ ଏଇଠି ଆମର ସରିଯାଇଛି ଆଜିର ମଣିଷର ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ ଆମର ସାରି ଦେଇଛନ୍ତି। ତ ଏକୁ ଦେଖିବା ସହିତ ମଧ୍ୟ ଆପଣ ମୂଳ ପାଠ ମଧ୍ୟ ପଢ଼ନ୍ତୁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ତ ଭିଡ଼ିଓଟି ଶେଷ ଯାଏ ଯେଉଁମାନେ ଦେଖିଛନ୍ତି, ତାଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ନେକ୍ସଟ ଆମେ ୟା ପରେ ଅଲଗା ଟପିକ୍ରେ ଭିଡ଼ିଓ ଆଣିବା।
ତ ଆପଣମାନେ ଖାଲି କମେଣ୍ଟରେ ଜଣାନ୍ତୁ କେଉଁ କେଉଁ ଟପିକ୍ରେ ଭିଡ଼ିଓ ଆଣିବି। ତ ବାସ୍, ଆପଣଙ୍କୁ ଖାଲି ସପୋର୍ଟ ଦରକାର, ଆପଣମାନଙ୍କ ଭଲ ପାଇବା ଦରକାର। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।